ଦୀଲ୍ଲିପ ରାୟଙ୍କୁ ବଡ଼ ଆଶ୍ବସ୍ତି। କୋଇଲା ଦୁର୍ନୀତି ମାମଲାର ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ହାଇକୋର୍ଟଙ୍କ ରାୟ ପରେ ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ଦୀଲ୍ଲିପଙ୍କ ପାଇଁ ବାଟ ଫିଟିଛି। କୋଇଲା ଦୁର୍ନୀତି ମାମଲାରେ ସିବିଆଇ କୋର୍ଟ ଦୀଲ୍ଲିପ ରାୟଙ୍କୁ ଦଣ୍ଡାଦେଶ ଶୁଣାଇଥିଲେ। 2020 ଅକ୍ଟୋବରରେ ଦୀଲ୍ଲିପ ରାୟଙ୍କୁ ଦଣ୍ଡାଦେଶ ହୋଇଥିଲା। 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ସ୍ପେଶାଲ ସିବିଆଇ କୋର୍ଟ। ଏହାକୁ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଦୀଲ୍ଲିପ ରାୟ। ଗତ 5 ତାରିଖରେ ହାଇକୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ସିବିଆଇ କୋର୍ଟଙ୍କ ରାୟ ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ, ଯାହା ଦୀଲ୍ଲିପଙ୍କୁ ବଡ଼ ଆଶ୍ବସ୍ତି ଆଣିଦେଇଛି। ହାଇକୋର୍ଟଙ୍କ ରାୟ ପରେ ଦୀଲ୍ଲିପଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଆଜି ବିମାନ ବନ୍ଦରରୁ ରାଲି କରି ଦୀଲ୍ଲିପ ରାୟ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବେ। ଆସନ୍ତାକାଲି ରାଉରକେଲାରେ ପହଞ୍ଚିବେ ଦୀଲ୍ଲିପ। ତାଙ୍କୁ ସ୍ୱାଗତ କରିବା ପାଇଁ ସମର୍ଥକମାନେ ପ୍ରସ୍ତୁତ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ବିଜେପି ରାଉରକେଲାରୁ ପ୍ରାର୍ଥୀ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି।